ହାଇ, ଜୁହାର, ଜୟ ମା ସମଲେଇ, ଜଗନ୍ନାଥ। କେନ୍ତା ଅଛନ୍ ସବେ? ସମସ୍ତେ ଭଲ ଥିବେ। ମୁଇଁ ବି ଲିଲି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଦେଖୁନ୍, ଏଇଟା ଭେଣ୍ଡି ବସେଇଛେ, ଭାତ ଦାଏଲ୍ ହେଲାନ। ଆଉ ତାପରେ ଆମେ ଚାଲୁନ୍ ପୂଜା ସାମାନ ଖୋଜା ଖୋଜି କର୍ମା। ତ ମୁଇଁ ସେ ଭିଡ଼ିଓ ଆପଣମାନଙ୍କୁ ସେୟାର କରିମି। ଆଉ ଯେନ୍ମାନେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍, ଲାଇକ୍ ନି କରବାର୍, ସେୟାର ନି କରବାର୍, ଜଲ୍ଦି ଜଲ୍ଦି ସେୟାର, ସବସ୍କ୍ରାଇବ୍, ଲାଇକ୍ ଟିକେ କରିଦଉନ୍।
ଏ ସରଫ କାଁ ହେଲା ପକେଇଛୁ ଆଗା।
ଏ ଫଲସା ପତର ଆଉ ଏଇଟାକେ ଆମେ ଆଜି ଦନା ଟିପମା। ତ ଚାଲୁନ୍ ଦନା ଟିପବାଟା ଷ୍ଟାର୍ଟିଂ କର। ଦେଖୁନ୍, ପୁରା ରେଡ଼ି ଏଇଟା। ଆଉ ଏଇଟା ଏତେ ସାରା ଦାନା ପୁରା। ଏଇଟା ହଉଛି ଫଳମୂଳ ସବୁ ଖନା ହେଇଛେ, କଟାକୁଟି କର୍ମା। ତାଲସର ଫଟା ହଉଛେ, ଲେକିନ୍ ଫାଟବାର୍ ନେଇ, କେତେ ବି ମୋଟା ଥାଉ। ଦେଖ, ଏଇଟା ଆମର ଫଳମୂଳ ରେଡ଼ି ହେଇଗଲାନ। କେଁ ହେଲା, ପେଇ ଦେଲାନ। ଦେଖୁନ୍ ଆମର ଆଜ୍ଞା କି କାଟୁନ୍ କାଟୁନ୍ ଫିର୍ ବି ନି ହେବା। ତ ଫଳମୂଳ ରେଡ଼ି। ତ ଚାଲ, ପୂଜା ସାମାନ ରେଡ଼ି ହେଇଗଲାନ ସବୁ। ଏଇଟା ଆମେ ସବୁ ବାହାରିଲିନ ରେଡ଼ି କରି ଥାଳିରେ ରୁଇ କରି। ତାପରେ ଏଇଟା ଆମେ ନାନୀ ମୁଇଁ ଯାଉଛୁ ସେନ୍କେ ପୂଜା କରି ବରଗଛ ତଲକେ। ତ ସେନ୍କେ ପହଞ୍ଚି ଆସିଲୁନ ଆମେ, କେହି ନି ଆସିଥାଲି। ତ ଆମେ ଫାଷ୍ଟ ଆସିଲୁ। ତାପରେ ଏଇଟା ଦେଖୁନ୍, ଆଉ ଗୋଟେ ନାନୀ ଆସିଛନ୍ ସେ। ତ ତାହାଙ୍କୁ ଟିକେ ସୁଟ୍ କଲେ, ସେ କହିଲେ ନାଇଁ, ସୁଟ୍ ନି କର ମୋତେ କହୁଥିଲେ। ତାରପରେ ସମସ୍ତେ ଆସିଲେ ଆଉ ତାପରେ ଆମର ପୂଜାଟା ଷ୍ଟାର୍ଟ ହେଇଯିବା। ତ ମୋର ଭିଡ଼ିଓଟା ସ୍କିପ୍ ନି କରିବେ। ଯେନ୍ମାନେ ଭିଡ଼ିଓରେ ନୂଆ ଅଛନ୍, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ ଜରୁର କରିଦେବେ। ଏଇଟା ଆମର ଘସେ ଆଜ୍ଞା ଆସିଲେ ଆଉ ଏଇଟା ପୂଜା କରୁଛନ୍। ପୂଜାଟା ଷ୍ଟାର୍ଟ ହେଇଗଲାନ। ଆଉ ତାରପରେ ଦେଖୁନ୍, ସମସ୍ତେ ଆସିଥିଲେ ନ। ମୁଇଁ ଭିଡ଼ିଓଟା ସେତେବେଲେ ନେଇ କରିଥିଲି ଯେତେବେଲେ ସମସ୍ତେ ଆସିଲେ। ତ ଏଇଟା ପୂଜା ଆରମ୍ଭ ହେଇଗଲାନ। ଆଉ ଚାଲୁନ୍, ଆମେ କେନ୍ତା କେନ୍ତା କରି ପୂଜା କରୁଛୁ ଯେ ଆଉ ଆପଣମାନେ କେନ୍ତା କରି କରସନ୍ ଯେ କମେଣ୍ଟରେ ସିଓର ବତାବେ।
ଓଁ ନମଃ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଓଁ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଲେ କୁରୁ। ଓଁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରହସ୍ତରାଣି ଚ ପୁଣ୍ୟତୀର୍ଥାନି ସଂକଳ୍ପ କାଳ ନମଃ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଓଁ ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନଂ ବଦनं ଧ୍ୟାୟେ
ପାଠପଢ଼ା ପଡ଼ିଗଲା ଗୋଟେ।
ଲୋକେ ସକଳ କଲ୍ୟାଣं ଭାୟं ଯତୟାତି ବିଶ୍ୱତମ ଜଗନ୍ନିତ୍ୟं ଭୁଜଂ ହରି। ଶଙ୍ଖ ଚକ୍ର ଗଦା ପାଣି ଦରଗନ୍ଧରାଶିତ ଗୋବିନ୍ଦं ପୁଣ୍ଡରୀକାକ୍ଷं ରକ୍ଷଣାं ସमेତ। ଓଁ ନମଃ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନଂ ବଦनं ଧ୍ୟାୟେ ସର୍ବଂ ଲୋକେ ସକଳ କଲ୍ୟାଣं ଭାୟं ଯତୟାତି ବିଶ୍ୱତମं ଜଗନ୍ନିତ୍ୟं ଭୁଜଂ ହରି।
ନି ଆଣିବା ଯେ ପାତଲଘଣ୍ଟା ତ ନାଇଁ। କିଛି ନାହିଁ।
ଶଙ୍ଖ ଚକ୍ର ଗଦା ପାଣି ଦରଗନ୍ଧରାଶିତ ଗୋବିନ୍ଦं ପୁଣ୍ଡରୀକାକ୍ଷं ରକ୍ଷଣାं ସमेତ। ନମଃ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଧ୍ୟୟ ବିଶେଷ ଭୋଗଦେଶେ ଜ୍ୟେଷ୍ଠମାସେ କୃଷ୍ଣପକ୍ଷେ କୃଷ୍ଣଦେହ ଅମାବାସ୍ୟାୟାं ତିଥौ ଚନ୍ଦ୍ରମାସେ କ୍ରିୟା ନକ୍ଷତ୍ରେ ମେଷରାଶି ଭାସରେ ମେଷରାଶି ଅନ୍ନମସି ଯଥାସ୍ଥାनं ସହସ୍ରେ ଯୋଗଲଗ୍ନଙ୍କରं ମୁହୂର୍ତ୍ତଂ କାନ୍ତ କେଶୁ ଏବଂ ପର୍ବତ ବିଶେଷं ବିଶିଷ୍ଟାୟାं ପୁଣ୍ୟାୟାं ସୁପୁନଃ ସୀତା
ହଁ, ଦେଇଦେମା।
କରବାର କଥା।
ନା ପଶିଗଲା।
ସୀତା, ସୀତା।
ସୀତା, ସୀତା ସାବିତ୍ରୀ ପୂଜା କର୍ମହଂ ସଂକଳ୍ପମହଂ ନାମ ପାତ୍ରିବା ଗୁତ ପାତ୍ରିବା ସକଳ ପ୍ରତି କାରଣ ସ୍ୱୟଂ ଭଗବାନ କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଦେଲେ ସଖା ବଣେ, ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ପ୍ରଜ ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ। ବୈଧବ୍ୟ ଦଶା ଶିଶୁ ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ। ବୈଧବ୍ୟ ଦଶା ନ କରିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମ ମାସଟି ସେଇ ସେଦିନ ଏ ବ୍ରତ ହୁଏ, ବ୍ରତର ଫଳ ସ୍ୱରୂପରେ ସେ ସୁଖ ମିଳଇ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର। ହେ ଶୁଣ ପାଣ୍ଡବ ସତ୍ୱର, ଏ କି ଫଳ ପାଇଲେ ଆଚରି। ଏକଥା ଶୁଣି ବେଣୁପାଣି କହିଲେ କୌଶଲ୍ୟା ରାଣୀଙ୍କର ନାମ ରାଜା ରାଜ୍ୟ ପାଳନ୍ତି।
ତାରପରେ ଦେଖୁନ୍, ଏଇଟା ଆମେ ସୂର୍ଯ୍ୟ ପୂଜା ଲାଗି, ଏଇଟା ସୂର୍ଯ୍ୟ ପୂଜା କରବାର୍ ଲାଗି ଏଇଟା ସେ ବାହାରି ଗଲୁ, ଉଠିଗଲୁ। ଆଉ ସୂର୍ଯ୍ୟଙ୍କୁ ପୂଜା କର୍ମା ଆଉ ତାରପରେ ଆଳତି ଦେମା। ଏଇଟା ଦେଖୁନ୍, ଆଳତି ଦଉଛୁ। ଆଳତିର ଭଜନ ନି ଗାଇନ, କାଏଁଯେ କି ବୋଲେ ବହି ନି ଆନି ସେ ବହିଟା, ବୋଲେ ସୁର୍ ବି ଟିକେ ଟିକେ ଥିଲା ବୋଲେ ବେଶୀ। ପୂଜା କରି ସାରିଲୁ। ତାରପରେ ଆମେ ଯିମା ବୃନ୍ଦାବତୀ ମା'କେ। ବୃନ୍ଦାବତୀ ମା ଆଉ ବଡ଼ ପିପଲକେ ପୂଜା କର୍ମା। ଯେହେତୁ ସାବିତ୍ରୀଙ୍କର ଏଟା ବଡ଼ ପିପଲ ଏ, ଯେହେତୁ ଆମେ ସାବିତ୍ରୀ ବ୍ରତର ବଡ଼ ପିପଲକେ ହିଁ ବି ପୂଜା କର୍ମା। ତ ଏଇଟା ଦେଖୁନ୍, ତାରପରେ ଆମେ ଏଟା ତୁଳସୀ ମା'କେ ଆଉ ବରଗଛକେ ପୂଜା କରଛୁ। ଆମେ ଯେନ ଗାଧସୁଁ ସେ ବନ୍ଧର ସେନ ବି, ଯେନ ମହାଦେବ ପୂଜା କରସୁଁ, ସେନ ବି ଗୋଟେ ବଡ଼ ପିପଲ ରଖିଛୁ ଆଉ ସେନ ବି କରସୁଁ। ତ ଏଇଟା ସମସ୍ତେ ସେନ୍କେ ତାପରେ ଏଇଟା ଗଲୁ ଆଉ ଇନ ସମସ୍ତେ ଏଇଟା ପୂଜା କରୁଛୁଁ। ଆଉ ଆମର୍ ଏଇଟା ନା ସାବିତ୍ରୀ ବ୍ରତ ଇନ ଏକା କରସୁଁ ଆମେ ଇ ବରଗଛ ପାଖେ। ଆଉ ଇ ବନ୍ଧ ବି ଇଟା ଇନ ସମସ୍ତେ ମୋର୍ ଭିଡ଼ିଓରେ ତ ଆପଣମାନେ ମୋର୍ ଇ ମହାପ୍ରଭୁ ଆଉ ଇ ମହାଦେବଙ୍କର ତ ସବୁବେଲେ ଦେଖୁଥିବେ ପ୍ରାୟ। ତ ମୁଇଁ ସବୁବେଲେ ଦେସି, ଷ୍ଟୋରିରେ ବି ଲଗାସି। ତ ଏଇଟା ଇନୁ ଏଇଟା ଏକା ପୂଜା କରୁଛୁଁ। ସମସ୍ତେ ଇନ ପୂଜା କରିସାରିଲେ ତାପରେ ଆମେ ବରଗଛ ନେଇକି ଯିମୁ। ଆଉ ଇନ ଗୋଟେ ବି ବରଗଛ ଅଛନ୍, ତ ସେନ ବି ଚୁଡ଼ି ଏଇଟା ବାନ୍ଧଲୁ ଆଉ ପିନ୍ଧାଲୁ ତାହାଙ୍କୁ। ଆଉ ତାପରେ ଏଇଟା ଦେଖୁନ୍, ଏଇ ଆମର୍ ବୃନ୍ଦାବତୀ ମା ବି ଚୁଡ଼ି ବ୍ରତ ଦେଲୁ। ଆଉ ତାପରେ ମହାଦେବ ଯେହେତୁ ହେନ ଅଛନ୍ ବେଲେ ପୂଜା ଟିକେ ବି କରିଦେଲେ ତାହାକେ ସମସ୍ତେ। ଆମେ ତ କରିଥିଲୁ ସକାଲେ, ବେଲେ ଆମେ ବି କଲୁ ସମସ୍ତେ ଟିକେ ଟିକେ ମିଶିକରି। ତ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟରେ ସିଓର କହିବେ। ଆପଣମାନଙ୍କର ଆଡ଼େ କେନ୍ତା କରସନ୍, ଆମର୍ କେନ୍ତା ହେଇଛେ ଯେ କମେଣ୍ଟରେ ସିଓର ବତାବେ। ତ କମେଣ୍ଟ କଲେ ନା କାଏଁ ଯେ ଭଲ୍ ଲାଗ୍ବା। ଆପଣମାନଙ୍କର ଆଡ଼ର୍ କମେଣ୍ଟ କେନ୍ତା କରସନ୍ ଆମକୁ ବତାବେ। ଆପଣମାନେ ଆମକୁ ବି ଟିକେ କେନ୍ତା ମିଷ୍ଟେକ୍ ଅଛି ବୋଲେ କହିପାରବେ। ତ ସିଓର କମେଣ୍ଟଟା ଜରୁର କରିବେ। ଆଉ ଯେନ୍ମାନେ ବି ନୂଆ ଦେଖୁଛନ୍ ତ ସବସ୍କ୍ରାଇବ୍ଟେ ବି ଜରୁର କରିଦେବେ।
ଏଇଟା ଆମେ ସେନୁ ପୂଜା କରିକରି ଆସିଲୁ। ତାପରେ ଏଟା ବରଗଛ ଆମେ ସୂତା ଏଟା ସାତ ବାହାର ଘୁରଉଛୁଁ ସମସ୍ତେ ମିଶିକରି। ତ ଏଇଟା ସମସ୍ତେ ସୂତା ମାନେ ଧରିଛନ୍ ଆଉ ସମସ୍ତେ ଏଇଟା କିନ୍ଦରୁଛୁଁ, ବାହାରି ବରଗଛର ବାହାରେ କିନ୍ଦରୁଛୁଁ ସାଇଡ଼୍ରୁ। ଆଉ ଆମର ପୁରା ପୂଜାଟା ପୁରା ପାଖକୁ କରିଦେଲୁ, ବୋଲେ ଟିକେ କମ୍ ଜାଗା ହଉଥିଲା ବେଲେ ଆମେ କମ୍ ଘେରରେ ଘେରୁଥିଲୁ। ଆଉ ଏଇଟା ସମସ୍ତେ ହେନା ସୂତା ଧରିକରି ସାତ ବାହାର କିନ୍ଦ୍ରିମୁ ସମସ୍ତେ ପୁରା। ତ ଆପଣମାନେ ଭିଡ଼ିଓଟା ଦେଖୁଥାନ୍।
ହେ ନମୋ ବଟ ପିପଳ।
ଇନା ଜାଗା ଅଛି, ଉଷା ହେଲେ ବି ହେତା।
କରି ତୁମ ନାମ ଧରି ନାରଙ୍ଗ
ପାଏନ୍ ଟିକେ ଦଉଛନ୍ ଯେ ଗୀତ ବଜେଇ ଦଉଛନ୍ ବରଗଛେ ଆରୁ।
ନମୋ ବଟ ପିପଳ। ଆମ୍ଭ ସେବା ଥାଉ ସଦା କାଳ ହେ ନମୋ ବଟ ପିପଳ।
ଇଟା ଅଛି।
ବଟ ପେଡ଼
ଗୋଟେ ହେନେ କରିଦିଅ।
ଇଆଡ଼କେ ଦେଖ।
ଯୁଗ ଯୁଗାନ୍ତରେ ନମୋ ବଟ ପିପଳ। ଆମ୍ଭ ସେବା ଥାଉ ସଦା କାଳ ହେ ନମୋ ବଟ ପିପଳ।
ଗୋଟେ ହେନେ କର, ଗୋଟେ ହେନେ କର।
ଚାଲ କେଁ ଅଟକିଲ?
ତୁଷାର କେଁ ହେବ, ସେ ପାତାଳି ମଝିରେ ଅଛି ଆରୁ ଇ ଓଷା ହେଲା ମୁଜି ହେବ ଯେ।
ନମୋ ସର୍ବଜନେ ସିଦ୍ଧି ସିଦ୍ଧି କର।
ତାପରେ ଦେଖୁନ୍, ବରଗଛ ଚୁଡ଼ି ପିନ୍ଧି ସାରିଲୁ। ତାପରେ ଆମର ପୂଜା ଆଳତି ଦେଇଦେଲୁ। ଆଳତି ଦେଇ ସାରିଲୁ, ତାପରେ ଆମର ପୂଜାଟା ସରିଗଲା। ତ ତାପରେ ଘରକେ ଯିମା ଚାଲୁ। ଆଉ ଘରେ ଆଇକେ ଆମେ କେନ୍ତା କରି ଦେଲି କାଣା ଯେ ଆପଣଙ୍କୁ ସେ ବିଷୟରେ ସେୟାର କରିମି। ତାପରେ ଦେଖ, ସମସ୍ତେ ଠିଆ କରିଛନ୍। ଏଇଟା ମୋ ନନ୍ଦ, ସେ ହାଇ କରୁଛନ୍। ଆଉ ତାପରେ ଏଇଟା ଦେଖ, ପୂଜାଟା ତ ସରିଗଲା, ଘରକେ ଆସିଲି। ଆଜ୍ଞା ଥିଲେ, ଆଜ୍ଞାକେ ଟିକେ ଗୋଡ଼ ଧୋଇଦେଲି। ଆଉ ପହିଲା ଗୋଡ଼ରେ, ତାପରେ ପାଣିରେ ଗୋଡ଼ ଟିକେ ଧୋଇଦେଲି। ଆଉ ତାପରେ ତାଙ୍କର ଆଳତି କଲି। ଆଉ ତାପରେ ଦେଖୁଥାଉନ୍, ଭିଡ଼ିଓ କଣ୍ଟିନ୍ୟୁ କରିବେ, ସ୍କିପ୍ ନାଇଁ। ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରୁଛେଁ। ତ ରହିଲି, ଜୟ।